ପୁଅ ସ୍କୁଲ ଯାଉଁ ଯାଉଁ କଣ କହିଗଲା ଟିକେ ଶୁଣନ୍ତୁ।
ଗାଧୁଆବେଳେ ସ୍କୁଲରୁ ଘରକୁ ପଳେଇ ଆସିନି ତ, ଆଜି ଟିକେ ଅଣ୍ଡା ବରା ତରକାରୀ କରିଦବୁ।
ଅଣ୍ଡା ବରା ତରକାରୀ। ତାପରେ ପୁଣି କହୁଛି, ଅଣ୍ଡା ବରାଟାକୁ କାଟିକି କରିବୁନୁ, ଗୋଲ ଗୋଲ ହେଇଥିବ ସେମିତି କରିବୁ। ସିଏ କହିଦେଇକି ସ୍କୁଲ ପଳେଇଲା। ମୁଁ ପଳେଇ ଆସିଥିଲି ତନ୍ତୁକୁ। ତନ୍ତ ବୁଣୁ ବୁଣୁ ଝିଅ ଯାଇ ପହଞ୍ଚିଲା। କହିଲା, ମା, 11ଟା ବେଳ ହେଲାଣି ବା, ଯାଉନୁ ରୋଷେଇ କରିବୁ। କହିଲି, ହଁ ଯିବି ଯେ, ର ଆଉ ଅଳ୍ପ ନଳି ଅଛି, ବୁଣି ଦିଏ, ସାଙ୍ଗ ହେଇକି ପଳେଇବା। ତାପରେ ଘରେ ଆସି ଦେଖେ ତ ଚାରିଟା ଅଣ୍ଡା ଥିଲା। ସେଥିରୁ ପୁଣି ତିନିଟା ଭଲ ବାହାରିଥିଲା, ଗୋଟେ ଗୋଳିଆ ବାହାରିଥିଲା। ତିନିଟା ଅଣ୍ଡାରେ କେତେ ବା ତରକାରୀ କରିବି? ଆଉ ବେଳ ତ ଗଲାଣି, ଦୋକାନ ଏବେ ବନ୍ଦ ହେଇସାରିବ। ସେଇଠୁ ମନେ ପଡିଗଲା, ମାନେ ଇଟିଲି କରିବା ପାଇଁ ଯୋଉ କଡେଇ ଆଣିଥିଲି, ସେଇଥିରେ ଯାଉଛି ଅଣ୍ଡା ବରା କରିଦେବି, ଗୋଲ ଗୋଲ ହବ, ଭଲ ବି ହବ। ଆଉ ଅଣ୍ଡା ବରାକୁ ଦେଖି ନା ମୋ ମନ ବହୁତ ଖୁସି ହେଲା। ତିନିଟା ଅଣ୍ଡାରେ ଏତେ ସାରା ଅଣ୍ଡା ବରା ହେଇଗଲା। ତାପରେ ଝିଅ ଆସି ଦେଖି କହୁଛି, ମା, ଆଉ ଅଣ୍ଡା କିଏ ଆଣିଦେଲା କି? ମୁଁ କାଇଁ ନାଇଁ ତ, ଆଉ ତ ମୁଁ ଅଣ୍ଡା ଆଣିନି। ସେ ସେଇଠୁ କହୁଛି, ମା, ତିନିଟା ଅଣ୍ଡାରେ ଏତେ ବରା କରିଛୁ। ତାପରେ ସେ ବରାରୁ ଦିଟା ନେଇ ଖାଇଦେଲା। କହିଲା, ମା, ବଢିଆ ଟେଷ୍ଟ ଲାଗୁଛି। ସତ କଥା ନା ସାଙ୍ଗମାନେ, ଗୋଟେ ପିଲା ଯଦି ମନ ଶାନ୍ତିରେ ଖୁସିରେ ଯଦି ଖାଇଦିଏ ନା ପେଟ ପୁରା, ତାହେଲେ ଗୋଟେ ମାର ପେଟ ବି ପୁରି ଯାଇଥାଏ। ଆଉ ମୋ ପୁଅ ଝିଅ ଯେତେବେଳେ ଯୋଉଟା ଖାଇବାକୁ ମନ କରନ୍ତି ନା, କୁହନ୍ତି, ମୁଁ ତାଙ୍କ ପାଇଁ ମୁଁ କରିଦେଇଥାଏ। ଏପଟେ ମୋର ରୋଷେଇ ସରିନି, ସେପଟେ ପୁଅ ଆସି ପହଞ୍ଚିଗଲା। କହିଲା, ମା, ଅଣ୍ଡା ବରା ତରକାରୀ କରୁଛୁ ତ? ତାପରେ ପୁଅ ଝିଅଙ୍କ ପାଇଁ ବାଢି ଦେଇଥିଲି ଗରମ ଗରମ ଅଣ୍ଡା ତରକାରୀ। ଆପଣମାନଙ୍କୁ ଭିଡିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।